ନମସ୍ତେ ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ। ଏହି ପୀଠର ମହନ୍ତ ଅଛନ୍ତି ନାରାୟଣ ଦାସ। ମୁଁ ନାରାୟଣ ଦାସ ଆମ ଚ୍ୟାନେଲ ତରଫରୁ ବାବା ସ୍ୱାଗତ କରୁଛି।
ଏଇଟା ପାଇବ ପାଇବ, ସନ୍ନିକଟ ହେଇଗଲାଣି।
ଆପଣ ଅନୁମାନ କି କହିପାରିବା ସମୟ ଆଉ କେତେ ଦିନ ନିକଟ
ଅନୁମାନ 24 ଠାରୁ ଖେଳ ଲାଗିବ।
24ରୁ କେତେ ପର୍ଯ୍ୟନ୍ତ ଲାଗିବ ଖେଳ?
24 37 ପର୍ଯ୍ୟନ୍ତ ଲାଗିବ।
37 ପର୍ଯ୍ୟନ୍ତ ଲାଗିବ ନା? ଆମେ ତ ବର୍ଷ ବହୁତ ମାଳିକା ବି ବହୁତ ବାବାମାନେ କହୁଛନ୍ତି ଯେ ଆମର 24ରୁ 27 ଯେଉଁ ମୀନଶନି ଚାଲିବ, ସେ ମୀନଶନି ସମୟରେ ଏଇସବୁ
ଘଟିବ। ତାପରେ ଆସ୍ତେ ଆସ୍ତେ ହେଇ ହେଇକା ଚାଲିବ, ଲାଷ୍ଟକୁ ଯାଇକି ଇଏ ହବ।
ମୀନ ଶନି ବହୁତ ଦିନ ହେଲା କହୁଥିଲେ ଆସି।
ଏଇ ଯେଉଁ ଲୋକ ମରୁଛନ୍ତି, ଆଗରୁ ସୁଟେଇଛି ଚୀନ, ଆମେରିକା, ଇଏ ଏଇ ପୃଥିବୀରୁ ନା ଆଉ।
ହଁ, ଏବେ ତ ରୁଷିଆ ୟୁକ୍ରେନ ଯୁଦ୍ଧ ଲାଗିଲାଣି, ବର୍ଡର ଭିତରେ ସବୁ ଛକା ପଞ୍ଝା ଲାଗିଲେଣି, ଯୋଉଟା ମହାଭାରତର ଗୋଟେ ଭଳି ଯୁଦ୍ଧ ବାକି ଅଛି।
ସେଇଟା ହବ।
ତୃତୀୟ ବିଶ୍ୱଯୁଦ୍ଧ ହବ।
ସେଇଟା ହବ।
ତ ବର୍ତ୍ତମାନ ଆମ ପରିବେଶରୁ ଜଣା ପଡୁଛି ଯେ ବହୁତ ନିକଟ ହେଇ ଆସିଲାଣି।
ନିକଟ ହେଲେ କାତ୍ୟାୟନୀ ମାନେ ଯୋଗିନୀ ମାନେ ହେଇଗଲେଣି, ଚଣ୍ଡୀମାନେ ପରୀକ୍ଷା କରିବେ, କେଉଁଠି କ'ଣ ପରୀକ୍ଷା କରିବେ। ମାଳିକାରେ ଲେଖା ଅଛି, ଅଚ୍ୟୁତାନନ୍ଦ ଦାସ ଲେଖିଛନ୍ତି, ଅର୍କି ଦାସ ଲେଖିଛନ୍ତି। ଅକ୍ଷର ଦାସ ମାନେ ଏକାକ୍ଷର ନାମକୁ, ଓଙ୍କାର ନାମକୁ ପରୀକ୍ଷା କରିବେ ଓଳାଶୁଣିରେ। ଆଉ ଅନ୍ୟ କେତେ ଜାଗାରେ ମୋର ମନ ନାହିଁ ସେ କରିବେ, କିନ୍ତୁ ଓଳାଶୁଣିଟା ସବୁବେଳେ ଯିବା ଆସିବା ମନେ ରହିଛି। ସେଠି ଓଙ୍କାର ଏକାକ୍ଷର ମନ୍ତ୍ର ସେ ପରୀକ୍ଷା କରିବେ, ଅଚ୍ୟୁତାନନ୍ଦ କ'ଣ କରିବେ, ବିରଜା କ'ଣ କରିବେ, ସବୁ ଲେଖା ଅଛି ସେ ମାଳିକାରେ।
ସବୁ ଲେଖା ଅଛି କି ମହାପ୍ରଭୁ ଅଚ୍ୟୁତାନନ୍ଦ ଲେଖିଛନ୍ତି, ମୋର ମାନେ ଭକ୍ତ ଅରିକିତ ଦାସ ମୁଖ୍ୟତଃ ପଦ ଗ୍ରହଣ କରିବେ ଶେଷ ସମୟରେ।
ହଁ।
ସର୍ବୋପରି।
ନାମ ବ୍ରହ୍ମ, ନାମ ବ୍ରହ୍ମ, ନାମ ବ୍ରହ୍ମ ସାର, ଯେ ଭଜନ୍ତି ନର ପୃଥ୍ୱୀ ନାଶେ କ୍ଷୟ ନେଉଛି ଯୁଗେ ଯୁଗେ ସେ ଅମର। ଅକ୍ଷରେ ଯେ ନାମ ବ୍ରହ୍ମ ନ ଭଜନ୍ତି ମୂଢ଼ ନର, ତେଣୁ ଅଳ୍ପେ ନାଶ ଯାଆନ୍ତି, ଯେ ଭଜନ୍ତି ସେ ଅମର। ଓଁ ନମ ଭଗବତେ ବାସୁଦେବାୟ, ଓଁ ନମ ଭଗବତେ ହରିତାୟ। ତାଙ୍କର ନାମ ବ୍ରହ୍ମ। ମହିମଣ୍ଡଳ ଗୀତା ମୁଁ ପଢ଼ୁଛି।
ମହିମଣ୍ଡଳ ଗୀତ ଅର୍କିତ ଦାସ ଲିଖିତ ତ?
ନା, ଅର୍କିତ ଦାସ ଲିଖିତ।
ଅର୍କିତ ଦାସ, ହଁ। ମହିମଣ୍ଡଳ, ଗୁପ୍ତ ପଦ୍ମ।
ହଁ, ପଦ୍ମକଳ୍ପ, ବହୁତ ବହି ଅଛି ସବୁ ସଂଗ୍ରହ, ଦ୍ୟୁତିବୋଧିନୀ, ତତ୍ତ୍ୱବୋଧିନୀ, 46 ପଟଳ, ସେସବୁ ମାଳିକା ଏସବୁ ବହି।
ମହାପୁରୁଷମାନେ ତ ନିଶ୍ଚିନ୍ତ ପୁଣି ଜନ୍ମ ନେବେ ଆଉ।
ବର୍ତ୍ତମାନ ତାଙ୍କ ସମୟ ତ ଆସିଗଲା ନିକଟ।
ନିଶ୍ଚିନ୍ତ।
ଅଛନ୍ତି ମ୍ୟାକ୍ସିମମ୍, ଅଧିକାଂଶ ଜନ୍ମ ନେଇ ସାରିଲାଣି, ଗୁପ୍ତ ରହୁଛନ୍ତି, ଆଉ ଅଧିକାଂଶ ନେବେ କି ଆମେ ଜାଣିନୁ, କିନ୍ତୁ ସିଏ ଆସି ସାରିଲେଣି।
ଆଉ ଜନ୍ମ ହେଇଗଲେଣି ପ୍ରଭୁ, ଦେବାଦେବୀ ଜନ୍ମ ହେଇଗଲେଣି, କାତାନ କାତାନ ଜନ୍ମ ହେଇଗଲେଣି, ସବୁ ମର୍ତ୍ତ୍ୟରେ ଆସି ସବୁ ରହିଲେ। ରୂପ ରଖ ସ୍ୱାଧୀନତା ଦିନ ଦ୍ୱିପହରେ ଆପଣ ସିଆଡ଼େ ଶିଆଳ ବୁଝୁଛନ୍ତି ନା, ସକାଳ କ'ଣ ଆମ ଏଠି ସବୁବେଳେ ଏଇସବୁ ହବ।
ମତେ ତ ଏଇଟା ଭାରି ବଡ଼ ସନ୍ଦେହ ଲାଗୁଛି, ଯୋଉ ଦିନରେ ଶିଆଳ ଭୁକୁଛନ୍ତି, ଆଗକୁ ଗୋଟେ ବଡ଼ ଦୁର୍ଗମ ହବ।
ଏଇଆ ସବୁ ଇଏ ଅଛି।
ମୁଁ ଏଇଟା ସବୁବେଳେ ଚିନ୍ତା ଆମ ମୁଣ୍ଡ ଭିତରେ ପଶୁଛି, ଏଇ ଯୋଉ ଦିନରେ ସବୁବେଳେ ଶିଆଳ ଭୁକୁଛନ୍ତି, ଭାରି ଖରାପ ଗୋଟେ, ଆଗକୁ କିଛି ଗୋଟେ ବଡ଼ ଭଲ ଦୁର୍ଗମ ଗୋଟେ ହବ।
ସନ୍ନିକଟ ବର୍ତ୍ତମାନ ପେପର ଦେଖୁଥିବେ, ପେପର ପଢୁଛନ୍ତି ଯଦି, କେତେ ଇଏ ହେଉଛି, ଦୁର୍ଘଟଣା ସବୁ ହେଉଛି। ଚିନ୍ତା କରନ୍ତୁ, ଦୈନିକ ଯଦି ଏତିକି ହେଲା କେତେ ହବ?
ଦୁର୍ଘଟଣା କ'ଣ, ଆମେ ଏଇ 5 ଦିନ ପରେ ଗୋଟେ ସମ୍ବାଦ ଶୁଣିଥିଲୁ।
ଏଇ ବସ୍ କୋଉଠି ଓଲଟୁଛି, କେତେ
କାଠମାଣ୍ଡୁରୁ ଗୋଟେ ଜାହାଜ ଛାଡ଼ିଲା, 72 ଜଣ ଲୋକ ଥିଲେ ବାବା। ଆମେ
ଖସି ପଡ଼ିଲା, ପୁଡ଼ି ଖସି ପଡ଼ିଲା ଏବେ ରିସେଣ୍ଟ ସେଟା।
ହଁ।
ରିସେଣ୍ଟ।
କ'ଣ ସବୁଗୁଡ଼ା କ'ଣ ନାଁ ଲେଖି
ପାକିସ୍ତାନର ଦେଖ, ଏଇ ପୃଥିବୀରେ ତ
ଝିଅ ଛୁଆଟେ କାନ୍ଦୁଥାଏ, ଖାଇବା ପିଇବାକୁ ପାଉନାହାନ୍ତି।
ସେ କ'ଣ ସବୁ ନାଁ ଦେଖିଥିଲେ ନା ଗୋଟିଏ ଦିନ ମରିଯିବେ ଜାହାଜ?
ପାକିସ୍ତାନର ବର୍ତ୍ତମାନ ପରିସ୍ଥିତି ଆଗ ଶ୍ରୀଲଙ୍କା ପରିସ୍ଥିତି ହେଇଥିଲା। ମାଳିକା ଲେଖା ହେଇଛି, ଖାଦ୍ୟ ଅଭାବ ଦେଖାଯିବ, ଖାଦ୍ୟ ପାଇଁ ଦେଶ ଦେଶରେ ଯୁଦ୍ଧ ଲାଗିବ।
ପୁରା ସେଇଟା ହେଲାଣି।
କେବଳ ଆମର ଓଡ଼ିଶାରେ ହେଇନି।
ଓଡ଼ିଶାରେ ପା ଲାଷ୍ଟ।
ଲାଷ୍ଟକୁ ହବ।
ଓଡ଼ିଶାର ତ ଯିଏ କରିବ ସିଏ ତ ବସିଛି, ତେଣୁକରି ଶେଷ ସମୟରେ ସେଟା ହବ।
ଆମର ଏଠି ସେଇ ଜଗା ବସିଛି, ସେଇ ଜଗା କରିବ, ଆଉ ତା ବିନା କିଏ କରିବ?
ଏ ବାବା, ସମସ୍ତେ କହୁଛନ୍ତି କି ଯୋଉ କଳିଯୁଗ ଶେଷରେ ଜଗନ୍ନାଥ ମହା କଳ୍କି ଅବତାର ନେବେ କି, ଆପଣ କ'ଣ କହିବେ? କଳ୍କି ଅବତାର ନେଇ ସାରିଲେଣି ନା ଆଗକୁ ନେବେ ନା ସେ ବିଷୟରେ କ'ଣ
କଳ୍କି ଅବତାର ଏବେ ହେଇନାହାନ୍ତି, ଯେତେବେଳେ ବାହାରିବେ ସେତିକି ହେଇକି ବାହାରିବେ।
ଏବେ ବି ହେଇନାହାନ୍ତି।
କିନ୍ତୁ ଜନ୍ମ ହେଇଛନ୍ତି, ହେଇ
ଜନ୍ମ ହେଇସାରିଛନ୍ତି।
ଯେତେବେଳେ ଯୁଦ୍ଧ କ୍ଷେତ୍ରରେ ଲାଗିବ ସେତିକିବେଳେ ସେ ବାହାରିବେ, ଅବତାର ହେଇକି ବାହାରିବେ। ଏଇ ଲୋକ ଥିବ, ଏଇ ଲୋକ ଦେଖାଲେ ତାର ରୂପରେଖ ବଦଳିଯିବ। ସେ ମା ଛୁ କି ପୁଅ କି ଝିଅ କି ଧନ ସମ୍ପତ୍ତି ସବୁ ଛାଡ଼ିବ, ଚାଲିବ, ସେ ମାୟାରେ ରହିଥିବ ସଂସାର।
ବିଷୟରେ କଳ୍କି ଅବତାର ନେବେ।
ଆଜ୍ଞା।
ମାଳିକା ଲେଖା ହେଇଛି ସେ ଗୁପ୍ତ ସମ୍ବଳ ଗ୍ରାମରେ ନେବେ। ସେ ସମ୍ବଳ ଗ୍ରାମଟା କୋଉଠି?
ସମ୍ବଳ ଗ୍ରାମଟା ହେଉଛି ଝାଟିଆ ନେଉଳିପୁର, ନେଳିପୁର, ସେଇଠି ଝାଟିଆ ଆଶ୍ରମ, ଆଉ ସେଇଠି ଅଛି ସମ୍ବଳ ଗ୍ରାମ।
ସମ୍ବଳ ଗ୍ରାମ ଯାଜପୁରରେ?
ଯାଜପୁରରେ ଜନ୍ମ ହେଇଛନ୍ତି ମାଳିକାରେ ଲେଖିଛି। ସମ୍ବଳ ଗ୍ରାମରେ ଲେଖିଛି ମାଳିକା, କିନ୍ତୁ ସେଇଟା ସମ୍ବଲପୁର। ମୁଁ ପଚାରିଥିଲି, ସେ ମଠକୁ ଯାଇଥିଲି ପଳାସୁଣ୍ଡ ଆସିଲା ବେଳକୁ।
ସେ କହିଲେ ଏଇଠି ଅଛି ପାଖରେ ସମ୍ବଳ ଗ୍ରାମ।
ସମ୍ବଳ ଗ୍ରାମରେ ଜନ୍ମ ନେଇ ସାରିଲେ।
ହଁ।
କି ମାଳିକା ଲେଖା ହେଇଥିଲା କି ନାଭି ଗୟା, ବିରଜା କ୍ଷେତ୍ର, ପଦ୍ମ ପୋଖରୀ, ଏଇସବୁ ଜାଗା ତାଙ୍କ ବାଡ଼ିରେ ଏଇ ଗଛ ଥିବ, ଦାଣ୍ଡରେ ଏଇ ଗଛ ଥିବ, ତାଙ୍କ ବାପା ନାଁ ଇଏ ହେଇଥିବ, ମାଆଙ୍କ ନାଁ ଇଏ ହେଇଥିବ, ସବୁ ଲେଖା ଅଛି।
ସେଟା ପଚାରିକି ବୁଝିଲେ ହବ।
ଏଇ ଜାଗାରେ ଜନ୍ମ ହେଇଥିବ। କିନ୍ତୁ ତଥାପି ଲୋକ ଜାଣିପାରିବେନି ସେ ଗୁପ୍ତ ଲୀଳା କରୁଥିବେ।
ସେ ଜନ୍ମ ହେଇଗଲେ ଏଇଆ ଜାଣି ଲୀଳା।
ତ ଜନ୍ମ ହେଇସାରିଲା ପରେ ଯେତେବେଳେ ଆମର ଫନି ବାତ୍ୟାରେ ଯେତେବେଳେ କଳ୍ପବଟ ଡାଳ ଭଙ୍ଗା ହେଲା କି ମୋର କଳ୍ପବଟ ବୃକ୍ଷ ଯେତେବେଳେ ଛେଦନ ହେବ, ମୁଁ ସେତେବେଳେ ଶ୍ରୀମନ୍ଦିର ଛାଡ଼ିକି ଗୁପ୍ତରେ ମଣିଷ ଜନ୍ମରେ ଲୀଳା କରୁଥିଲି। ମହେନ୍ଦ୍ରଗିରିରେ ପରଶୁରାମ ଠାରୁ ଯୁଦ୍ଧ ବିଦ୍ୟା ଶିଖିବି। ମୁଁ ସେଠି ମହେନ୍ଦ୍ରଗିରିରେ କିଛି ଦିନ ଲୀଳା କରିବି। ଶେଷ ସମୟରେ 2000 କି 26 27 ବେଳକୁ ମୁଁ ପ୍ରକାଶିତ ହେବି, ମୁଁ କଳ୍କୀ ଅବତାର ବୋଲି। ଏ ବିଷୟରେ କ'ଣ ବାବା କହିବେ ଆପଣ?
ଆଉ ଏ ବିଷୟରେ 2026 27 ତ ବର୍ତ୍ତମାନ ହେଇନି, ବର୍ତ୍ତମାନ 23 ଚାଲିଛି, ଆହୁରି 4-5 ବର୍ଷ ଅଛି। ତାପରେ ସେ ଯେତେବେଳେ ଆସିବେ ପ୍ରଭୁ, ସବୁ ଅଲଗା ସବୁ ପ୍ରକାର ହେଇଯିବ। ଯୁଗକୁ ଯୁଗ ବଦଳୁଛି, କେତେବେଳେ କ'ଣ ହେବ ତା କହିହେବନି ବାବା। ଯେତେବେଳେ ସେରଟା ପୁରିଯିବ, ଧାରାଟା ଗଡ଼ୁଛି, କେତେବେଳେ ଜୋର ଆସୁଛି, କେତେବେଳେ କମ୍ ଆସୁଛି। ଯେତେବେଳେ ସେରଟା ପୁରି ଯାଉଛି, ସେତେବେଳେ ତଳକୁ ପଡ଼ିଯାଉଛି। ସେଇ ପ୍ରକାର ଲୋକମାନେ ବର୍ତ୍ତମାନ ଖଳବଳରେ ଅଛନ୍ତି, ଧର୍ମ ଧର୍ମ ଜାଣୁନାହାନ୍ତି। କେତେ ରେପ୍ କେସ୍, କେତେ ମର୍ଡ଼ର କେସ୍, କେତେ ଲୋକ ମରୁଛନ୍ତି, ଏସବୁ ଆମେ ଏ କାନ ଶୁଣୁଛୁ, ଆଖି ବା ଦେଖୁଛୁ। ମୁଁ ନ ଦେଖିଲି ସେଇ ଏରିଆର ଲୋକ ଦେଖିଲେ, ଏଇ ଆଖି ତ ମୋ ଦିହ ଯିଏ ତା ଦିହ ସିଏ, ଏଇରକମ ପ୍ରକାର ହେଉଛି। ଯେତେ ଯେଉଁ ରକମ ଆମେ ସେ ଧର୍ମକୁ ଜଗିକି ଚାଲିବା, ନ ଚାଲିଲେ ବେଳ ଭୁହ ସାବଧାନ ବାବା। ଏଇ କଳି ଯୁଗରେ ଯିଏ କର୍ମ କରିବ ସେ ସେ ଫଳ ପାଇବ, ଯିଏ ଯେତିକି କରିବ ସେ ସେତିକି ପାଇବ। ଫଳକୁ ଆଶା ରଖ ନା, କର୍ମ କରିଚାଲ, ସତ୍ୟ କୁହ, ଦୟା, କ୍ଷମା, ରାଗ, କ୍ରୋଧ, ହିଂସା ଆକୁ ସବୁ କୁହନା। ସତ୍ୟ କହିବା ପାଇଁ ସବୁବେଳେ ଚେଷ୍ଟା କର। ଇଏ ତ ମିଛ ମାୟା ସଂସାର, କଳି ତ ଘଟୁଛି 100% ଧରିଲାଣି, କିନ୍ତୁ ସେ ପଶିବ କେତେବେଳେ? କିନ୍ତୁ ସେଇଟାକୁ ନା ମୁଁ ମିଛ କହିମି, ସତ କହିବି, ସତ କହିବି ନା ମିଛରେ କାହିଁ ପଦେ ବାହା ପୁଛା କହିଦେ ମୋତେ ଭଲ ପାଆନ୍ତୁ ବୋଲିକି ଏଇଆ କହିଲେ ହେଇଯିବ। ମିଛ ପଦେ ଯୋଡ଼ିଦେଲେ ହେଇଯିବ ନା। ସତ କହିବାକୁ ଚେଷ୍ଟା କରନ୍ତୁ ବି, କୁହନ୍ତୁ। ଆଉ ବେଳା ଆସି ସନ୍ନିକଟ ହେଲାଣି। ମାଳିକା ବି ଲେଖି 23, 24, 27 ସୁଦ୍ଧା ଖେଳ ସବୁ ଲାଗିବ। ଆଉ ଦେଶ ବିଦେଶରେ ଆମର ତ ଯୁଦ୍ଧ ଲାଗୁଛି, ଆଉ ସବୁ କଥା ତ ଆମେ ଭୂମିକମ୍ପ ହେଉଛି, ଅକାଳୀ ବର୍ଷା ବି ହେଉଛି, ବରଫପାତ ହେଉଛି, ଲୋକ କ୍ଷୟ ଯାଉଛନ୍ତି, ଏଇ ପୃଥିବୀରୁ କମୁଛନ୍ତି।
ଯୁଦ୍ଧ ହଉଛି, ଭୂମିକମ୍ପ ବି ହଉଛି, ବାତ୍ୟା ବି ଏବେ ହଉଛି।
ଏବେ ଏଇ ରକମ ଚାଲିବେ ଆଉ କ'ଣ।
ଖଣ୍ଡ ପ୍ରଳୟ ହେଇକି ଏମିତି।
ଖଣ୍ଡ ପ୍ରଳୟ ହେଇକା ଯିବ ଆଉ କ'ଣ। ଲୋକେ ହୋଇବେ ଖଳବଳ, ନାଶିବେ ଭୁବନ ମଣ୍ଡଳ, ତେଣୁ ହେଇବେ ଅଳ୍ପାୟୁଷ, ପାପେ ସକଳେ ଯିବେ ନାଶ। ବର୍ତ୍ତମାନ ଅଳ୍ପାୟୁଷର କାମ ସବୁ କରୁଛନ୍ତି। ମଦ ପିଇବା, ଖାସି କାଟି ଖାଇବା, ଚୋରି କରିବା, ପର ସ୍ତ୍ରୀକୁ ହରଣ କରିବା, ଝିଅ ବୋହୂଙ୍କୁ ନେବା। ବର୍ତ୍ତମାନ ଏଇସା ଭଲ ପାଇବା ଅତି ଏକଦମ ଉପରେ ରହିଲାଣି। ଗୋଟେ ସ୍ତ୍ରୀ ଯେତିକି ଆଗରୁ କଣରେ ରହୁଥିଲେ, ବର୍ତ୍ତମାନ ଆମ ସରକାର ତାକୁ ସ୍ୱାଧୀନ ଦେଇଦେଲେଣି ଯେ ମାନେ ନାରୀ ଜାତି ସମସ୍ତ ପୁରୁଷ ସାଙ୍ଗରେ କାନ୍ଧେ ମେଳି ଚାଲିଲେ। ସେ ବର୍ତ୍ତମାନ ଚାଲିଛନ୍ତି, ସବୁ ବି ଫୋର୍ସ ହେଇଛନ୍ତି, ସୈନିକ ହେଇଛନ୍ତି, ସବୁ କିଛି ନାରୀ ଜାତି ଚାଲିଛି ବର୍ତ୍ତମାନ।
ନା ବାବା, ମାଳିକାରେ ଲେଖା ଅଛି କି ଯେତେବେଳେ ଦେଖିବ ମଣିଷ ଚାରିଟା ଜିନିଷ ପ୍ରତି ପାଗଳ ହେବ, ସେତି ସେଇ ସମୟରେ ଜାଣିବ ଯେ କଳି ଯୁଗ ପାଖେଇ ଆସିଲାଣି, ଶେଷ ସମୟଟା ଆସିଗଲାଣି। କି ମାଳିକାରେ ଲେଖା ହେଇଛି ଗୋଟେ ହେଲା ମଦ, ମାଂସ, ନାରୀ ଆଉ ପଇସା। ଏଇ ଚାରିଟା ଯେତେବେଳେ ମଣିଷ ପାଗଳା ହେବ କି ସବୁ କିଛି ଭାବିବ ଏଇ ଚାରିଟା ଜିନିଷ ପ୍ରତି, ସେତେବେଳେ ଜାଣିବ କଳି ଶେଷ ହେଲା। ବର୍ତ୍ତମାନ ତ ବାବା ମୁଁ ଦେଖୁଛି କି ଆପଣ ଦେଖୁଥିବେ।
ସେଇଆ।
ଏଇସା ମଦ ପ୍ରଚୁର।
କରୁଛନ୍ତି।
ଏଇସା ମଦ ପ୍ରଚୁର, ଘରେ ଘରେ, ଗାଁ ଗାଁ ଦୋକାନ ସବୁ କେତେ ଇଏ ହେଇକି ଉଠିକି ଫାଙ୍କା ନାରୀ ଏଇ ସିନା ସହରରେ ବୁଲୁଛନ୍ତି।
ବାପ ପୁଅ ଭାଇ ଭାଇ ତ ପିଉଛନ୍ତି ଆଉ।
ଅଚ୍ୟୁତାନନ୍ଦ ଲେଖିଥିଲେ ଯେ ନାରୀ ଗାଁରେ ବୁଲିବେ, ମୁଣ୍ଡରେ ଲୁଗା ରହିବ ନାହିଁ। ଆଗରୁ ଆମର ବୋଉଟିଏ ଆସୁଥିଲା ବା 10 ବର୍ଷ ପର୍ଯ୍ୟନ୍ତ ଗାଁ ଲୋକ ବି କେହି ଲୋକ ତା ମୁହଁ ଦେଖିପାରୁନଥିଲେ। ବର୍ତ୍ତମାନ ଏଇସା ବାହାଘର ଚଉଠି ପାଖରୁ ରଜା ରାଣୀ ବସି ଯାଉଛନ୍ତି, କ'ଣ ନା ପଇସା ଆସିବ, ବସି ଯାଉଛନ୍ତି ଚେୟାର ଉପରେ ସଜାସଜି ହେଇଛି, ବ୍ୟାସ୍ ଦେଖୁଛନ୍ତି ସେଠି ପଇସା ଆସୁଛି। ମୁଁ ଗଲି ଦେଖିବାକୁ, ଦେଲି 1000 କି 500 କି 700 କି 5000 କି ସୁନା ଜିନିଷ ଦେଲି। ବର୍ତ୍ତମାନ ଏଇସା ଯୁଗ ଚାଲିଛି। ଆଉ କ'ଣ କହିବା ବାବା, ଦେଖୁଛନ୍ତି ଯେମନ୍ତ ପ୍ରକାର କରିବା ତେମନ୍ତ ବିଚାର। କିନ୍ତୁ ଆମେ ହିସାବରେ ଟିକେ ରହିବା, ସତ କହିବା, ରାଗ, ହିଂସା, ଦମ୍ଭ, ଦୟା, ଧର୍ମ ଆକୁ ଟିକେ ମାନିବା, ଗୁରୁ ଗୁରୁଜନ ମାନିବା। ବର୍ତ୍ତମାନ ଏଇସା ମାନନା ନାହିଁ। ଛୋଟ ଛୁଆଟା ଆମେ ବୟସ୍କ ଲୋକ ବସିଥିବାରୁ ଆମେ ଦୂରେଇକି ଯାଉଥିଲୁ 15 ହାତ, ଆମେ ଡାକୁଥିଲେ ଆମେ କାକୁଡ଼ି ମିନତି ହେଇକି କହୁଥିଲୁ ଆଜ୍ଞା।
କିନ୍ତୁ ବାପା ମାଆକୁ ଆଜ୍ଞା କହୁନଥିଲୁ, କିନ୍ତୁ ତାକୁ କହୁଥିଲୁ ଆଜ୍ଞା, କାହିଁକିନା ବୟୋଜ୍ୟେଷ୍ଠ ଲୋକ, ଭଦ୍ରତା ହିସାବରେ। ଆଉ ସେଇଠୁ ଚାଲୁ। କିନ୍ତୁ ବର୍ତ୍ତମାନ ସେ ଛୁଆଟେ ରହିଲା ବେଳକୁ ସେ କଥା ମାନୁନି, ଚାଲିଛି ତା ହିସାବରେ। ଆଉ ସ୍ୱାର୍ଥ ଦେଖେଇଲେ ଛୁଆ କଥା ମାନୁଛି।
କଥା ମାନୁଛି, ହଁ।
କଥା ମାନୁଛି ଏ ଯୁଗରେ। ଆଉ ସେଇରକମ ସମସ୍ତେ ସ୍ୱାର୍ଥରେ ବଦଲା। ବର୍ତ୍ତମାନ ଏଇସା ନାରୀ ପ୍ରବଳ, ପଇସା ବି ପ୍ରବଳ, ଆଉ କ'ଣ କହିଲେ?
ମଦ, ମାଂସ।
ହଁ, ମାଂସ ବି ପ୍ରବଳ। ଆଉ ଗୋଟେ
ମାଂସ, ନାରୀ।
ଆଉ ପଇସା, ମଦ, ମତ୍ସର ଆଉ ନାରୀ, ଆମର ଯେଉଁ ପଇସା, ଏ ଚାରିଟା ପ୍ରତି ଲୋକ ତ ବର୍ତ୍ତମାନ ପାଗଳ ହେବେ।
ଆଉ ପାଗଳ ତ ହେଇଛନ୍ତି ବର୍ତ୍ତମାନ ସେ ସବୁ ଚାରିଟା ଜିନିଷ ପ୍ରବଳ ମାତ୍ରାରେ ଦେଖନ୍ତୁ।
ମୁଁ ତ ଦେଖୁଛି, ଆପଣ ଦେଖୁଛନ୍ତି, ବର୍ତ୍ତମାନ ସେଇ ଚାରିଟା ତ ବେଶୀ ବର୍ତ୍ତମାନ।
ବର୍ତ୍ତମାନ ସେଇ ବେଶୀ।
ଆମେ ସେଇଠୁ ଅନୁମାନ କରୁଛନ୍ତି ଯେ କି ସମୟ actually ଆସିଗଲା।
ସମୟ ଆସିଗଲା। ତାପରେ କେତେବେଳେ କ'ଣ ହେବ, ଯେତେ ଯିଏ ରହିଲେ, ଯେଉଁଠି ଧର୍ମ ସଂଖ୍ୟାଟା ବେଶୀ ହେବ ସିଏ ଟିକେ ଆଗକୁ ଚାଲିବ, ଆଉ 5 ଦିନ ଘୁଞ୍ଚିବ।
ଘୁଞ୍ଚିଯିବ।
ଆଉ ଯେଉଁଠି ଧର୍ମ ସଂଖ୍ୟାଟା ପଛେଇଲା, ପାପ ହାରଟା ବେଶୀ ହେଲା, ସିଏ 5 ଦିନ ତଳକୁ ପଛେଇବ, ହେ ସିଏ ଚଢ଼ିଯିବ। ଯେମିତି ଆମର ରାଜା ରାଜା ଦଖଲ କରୁଛନ୍ତି ଯୁଦ୍ଧ କରିକି, ସେଇ ରକମ ସେ ଗ୍ରହ ଭିତରେ ସେ ପଶିଯିବେ।
ଯୁଦ୍ଧ କରି।
ଦେଖିବା, ଆମେ ତ ଦେଖିବା, ଆମର ଭଗବାନ ଆଖି ଦେଇଛନ୍ତି, କାନ ଦେଇଛନ୍ତି, ପାଟି ଦେଇଛନ୍ତି, ଗୋଡ଼ ହାତ ସବୁ ଦେଇଛନ୍ତି, ଏକାଦଶ ଇନ୍ଦ୍ରିୟ ଦେଇଛନ୍ତି। ଆମେ ଚଳୁଥିବା, ଦେଖୁଥିବା, କିନ୍ତୁ ବଚନକୁ ରଖିଥିବା। ରାମ ନାମ ସତ୍ୟ ହେ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ମୁଁ ଏତିକି କହିକି ମୋର ବକ୍ତବ୍ୟ ବନ୍ଦ କରୁଛି। ଜୟ ହରି ବୋଲ, ହରି ବୋଲ, ହରି ବୋଲ।
କି ମାଳିକା ବିଷୟରେ କିଛି ସମ୍ପୂର୍ଣ୍ଣ ତଥ୍ୟ ଦେଲେ, ଆମ ଚ୍ୟାନେଲ୍ ତରଫରୁ ବାବାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ ବାବା।
ଧନ୍ୟବାଦ, ଧନ୍ୟବାଦ।
ତ ଦର୍ଶକ ବନ୍ଧୁ, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ତ ଏମିତି ଆଗକୁ ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବା ଆହୁରି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ତ ଏବେ ରହୁଛି, ନମସ୍କାର।